ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଅଭିନେତ୍ରୀ ଦୀପାଶା। ଧାରାବାହିକ, ୱେବ୍ ସିରିଜ୍ ତଥା ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓରେ ଆପଣମାନେ ତାଙ୍କୁ ଦେଖିଛନ୍ତି, ଅନେକ ପ୍ରଶଂସା ମଧ୍ୟ ମିଳିଛି। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ଦୀପାଶା, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ନମସ୍କାର।
କେମିତି ଅଛନ୍ତି?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ମଧ୍ୟ ବହୁତ ଭଲ ଅଛି। ହାପି ରଜ ପ୍ରଥମେ।
ହାପି ରଜ।
ରଜ ବିଷୟରେ କିଛି ମାନେ ଧାରଣା ଅଛି? ଯେହେତୁ ଆପଣ ଜଣେ ବେଙ୍ଗଲୀ, କାଲକାଟାରେ ରହୁଛନ୍ତି, ବଟ୍ ଏବେ କିଛି ଦିନ ହେଲା ଓଡ଼ିଶାରେ ରହୁଛନ୍ତି, ବଟ୍ ଆମର ଏଇ କଲଚର, ଯେଉଁ ପରମ୍ପରା ସଂସ୍କୃତି ରହିଛି, ତା ଭିତରେ ରଜ ବୋଲି କିଛି ଗୋଟେ ପର୍ବ ଅଛି, ଜାଣିଛନ୍ତି?
ହଁ, ମୁଁ ଗୋଟେ ମ୍ୟୁଜିକ୍ ଆଲବମ୍ କଲି ରିସେଣ୍ଟ, ଯେଉଁଟା ରଜ। ତ ସେଇଥିରେ ହିଁ ମୁଁ ଦେଖିଲି ରଜରେ ଅଳତା ଲଗା ହୁଏ, ଦେନ୍ ମେହେନ୍ଦି, ଅଳତା, ଏସବୁ ଜିନିଷ। ମାନେ ମୁଁ ତ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ରଜରେ।
କୁହନ୍ତୁ।
ତ ରଜରେ ଏଇସବୁ ଜିନିଷ ମୋତେ ତ ବେଶୀ କିଛି ଆଇଡ଼ିଆ ନାହିଁ, ଯେତିକି ମୁଁ ସେ ଭିଡ଼ିଓରେ ଦେଖିଲି ବାସ୍ ସେତିକି। ତ ଦେନ୍ ଆଉ ଗୋଟେ କ'ଣ ଅଛି, ଦୋଳରେ ନା କ'ଣ କୁହେ?
ଦୋଳି।
ହଁ, ତ ସେଇଟା ବହୁତ ବଢ଼ିଆ ଲାଗିଲା। ମାନେ କେବେ ମୁଁ ଏତେ ବଡ଼ ହେଲି, ମୁଁ କେବେ ସେଇଟା କେବେ ମୁଁ ଦେଖିନି। ଓଡ଼ିଶା ଆସିଲା ପରେ ମୁଁ ଫାର୍ଷ୍ଟ ଟାଇମ୍ ସେଇଟା ମୁଁ ଦେଖିଲି, ଭଲ ଲାଗିଲା।
ଓକେ, ଦୀପାଶା, ପାଖାପାଖି କେତେ ଦିନ ହେବ ଆପଣ ଓଡ଼ିଶାରେ ରହିଲେଣି?
One year.
One year ହେଲାଣି।
ହଁ।
କାହିଁକି ଆପଣ ଭାବିପାରିଲେ କି କାଲକାଟାକୁ ଛାଡ଼ିକି ଓଡ଼ିଶାରେ ଆପଣଙ୍କ କ୍ୟାରିୟର ଆଗକୁ ନେବେ?
କାଲକାଟା ମୁଁ ଛାଡ଼ିନି, କାହିଁକି ନା
ନାଇଁ, ବଟ୍ ମୋର କହିବାର ତ ଯୋଉ କ୍ୟାରିୟର
କ୍ୟାରିୟର ଆକ୍ଚୁଆଲି ମୁଁ ଦି ପଟେ ହିଁ ଇଏ କରୁଛି। ମାନେ ଯେତେବେଳେ ମୋର ରିସେଣ୍ଟ ଗୋଟେ ୱାନ୍ ମନ୍ଥ ଭିତରେ କାଲକାଟାରେ ବି ଗୋଟେ ମୁଭି ହେବ, ତ ସେଇଥରେ ମୁଁ ପୁଣି କାଲକାଟା ଯିବି। ଆଉ ଏଇଟା ତ ବାବୁ ଭାଇ ମୋତେ ଫୋନ୍ କଲେ କି ଗୋଟେ ଏମିତି ମ୍ୟୁଜିକ୍ ଆଲବମ୍ ଅଛି, ତ ସେଇଥିପାଇଁ ମୁଁ ଭୁବନେଶ୍ୱରରେ ହିଁ ଥିଲି ସେଇ ଟାଇମ୍ରେ।
ଦୀପାଶା, କେବେଠାରୁ ଆପଣଙ୍କର ଇଚ୍ଛା ଥିଲା କି ମୁଁ ଗୋଟେ ଆକ୍ଟିଂକୁ କ୍ୟାରିୟର କରିବି, ଆଗକୁ ନେବି?
କଲେଜରେ ତ ମୋର ତ one year, +2 first year. ତ ଯେଉଁ କଲେଜରେ ମୁଁ ପାଠ ପଢ଼ିଥିଲି, ତ ସେଇଠି ହେଉଛି କ'ଣ, ମାନେ ଜଣେ ଅଛନ୍ତି, ତାଙ୍କର ହଜବେଣ୍ଡ ମଡ଼େଲିଂରେ ଇଣ୍ଟରେଷ୍ଟ ଅଛି। ତ ମୋତେ ଗୋଟେ ଦିନ କହିଲେ କି ଦୀପାଶା, ତୁମକୁ ନେଇକିରି ଆମେ ଗୋଟେ ଫଟୋସୁଟ୍ କରିବା, ତ ତୁମେ ଇଣ୍ଟରେଷ୍ଟେଡ଼ ଅଛ? ତ ମୁଁ କହିଲି ହଁ, ଠିକ୍ ଅଛି, ଯିବି। ଆଉ ତ ମୁଁ ଗଲୁ, ସେଇଠି ହେଲା। ସେଇଠି ହେଲା ପରେ ଏମିତି କାମ ବହୁତ, ମାନେ ପ୍ରାୟ 15-20 ଏମିତି ସେଇଠି ହେଲା। ତ ଦେନ୍ ଓଡ଼ିଶାରେ ହିଁ ମୋର ଜଣେ ଭାଇ ଅଛନ୍ତି, ତ ଭାଇ କହିଲା କି ତୁ ଓଡ଼ିଶାରେ ତୋ ପ୍ରୋଫାଇଲ୍ ମୁଁ ପଠାଉଛି, ଯଦି ହେଲା ତ ତୁ ଏଇଠି ଆସିପାରିବୁ? ମୁଁ କହିଲି ହଁ, ଯଦି ହେବ ତ ମୁଁ ଯିବି। ଆଉ ତ ଦେନ୍ ଏଇଠି ପ୍ରୋଫାଇଲ୍ ପଠାଇଥିଲା ଜଣକୁ, ତ ତାରପରେ ଏମିତି ହେଇ ହେଇ ଚାଲିଛି ଆଉ। ମାନେ ମୋର କିଛି ମାନେ ଭାବିନଥିଲି କି ମୁଁ ଆକ୍ଟ୍ରେସ୍ ହେବି କି ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବି। ସେଇଟା ହେଇ ହେଇ କେମିତି ହେଇଗଲା, ମୁଁ ଏବେ ଯାଏ ମୁଁ ଭାବି ପାରୁନି କି ମୁଁ କାମ କରୁଛି।
ବଟ୍ ବେଙ୍ଗଲୀ ଆଉ ଓଡ଼ିଆ ଯେଉଁ ଲାଙ୍ଗୁଏଜ୍ ଅଛି, ପ୍ରୋନାଉନ୍ସିଏସନ୍ ବହୁତ ବଡ଼ ଡିଫରେନ୍ସ। ଶିଖିବାକୁ ଟାଇମ୍ ଲାଗିଥିଲା? ଏତେ କମ୍ ସମୟ ଭିତରେ, ୱାନ୍ ଇୟର୍ ଭିତରେ ଫ୍ଲୁଏଣ୍ଟ ଆପଣ ଓଡ଼ିଆ କହିପାରୁଛନ୍ତି ନା ଆହୁରି ବି କିଛି ବାକି ଅଛି?
ନାଇଁ, ବାକି ତ ଟିକେ ନାହିଁ, ବହୁତ ବହୁତ ବାକି ଅଛି। କାହିଁକି ନା ମୋର ଆକ୍ଚୁଆଲି ମୁଁ ବେଙ୍ଗଲରୁ 20 ଇୟର୍ସ ମୁଁ ସେଇଠି ଗୋଟେ ବେଙ୍ଗଲ ଲାଙ୍ଗୁଏଜ୍ କହି କହି ଆସିଛି। ତ ଦେନ୍ ମୋ ର, ଲ ଏଇ ଦୁଇଟା ଜିନିଷରେ
ର, ଲ ଏଗୁଡ଼ା ଟିକେ ପ୍ରୋବ୍ଲେମ୍ ହେଉଛି।
ଟିକେ ନୁହଁ, ବହୁତ ହି ପ୍ରୋବ୍ଲେମ୍। ମାନେ ଏମିତି ବି ହେଇଛି, ମୁଁ ନ୍ୟୁ ଗୋଟେ ତାଡ଼ାଙ୍ଗର ୱେବ୍ ସିରିଜ୍ ଯାଇଥିଲି କରିବାକୁ, ରିସେଣ୍ଟ ୱାନ୍ ୱିକ୍ ହେବ ସାରିଲା ସେଇଟା। ମାନେ ମୋତେ ଭୁଲ ଭାଲ ଓଡ଼ିଆ ଶିଖାଇ ଦେଉଛନ୍ତି। ମାନେ ମୋର ର ନେଇକିରି ଭିଡ଼ିଓ ବନେଇକି ଇନଷ୍ଟାରେ ବି ପୋଷ୍ଟ ହେଉଛି, ଦେନ୍ ଯେଉଁଟା କହିବା କଥା ନୁହଁ, ମାନେ ଓଡ଼ିଆରେ ଯେଉଁଟାକୁ ଗାଲି କୁହାଯାଏ, ମୋତେ ସେମିତି ଲାଙ୍ଗୁଏଜ୍ ବି, ହଁ, ସେମିତି ଲାଙ୍ଗୁଏଜ୍ ବି ମୋତେ ଶିଖାଉଛି। ଆଉ ମୁଁ ଜାଣିପାରୁନି, ମୁଁ ଯାଇକି ସେଇଟା କହିଦେଉଛି।
ଓକେ, ଏଇଟା ଆମେ ଅନେକ ସମୟରେ ବି ଦେଖିଛୁ, ଯେଉଁମାନେ ବେଙ୍ଗଲୀ ଆକ୍ଟ୍ରେସ୍ ମାନେ ଅଛନ୍ତି, ସେମାନଙ୍କ ସହିତ ଏମିତି କିଛି ମଜାକ କରନ୍ତି, ମୁଁ ମଧ୍ୟ ଶୁଣିଛି ବହୁତ ଥର। ଓକେ, କିନ୍ତୁ ଦୀପାଶା, ୟାର ଭିତରେ ଆପଣ ଅନେକ ଗୁଡ଼ିଏ ୱେବ୍ ସିରିଜ୍ ମଧ୍ୟ କରିଛନ୍ତି, ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ କାମ କରିଛନ୍ତି। କେତେ ଶିଖିବାକୁ ପାଉଛନ୍ତି ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବା ଆପଣଙ୍କର ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ?
ତ ରେଗୁଲାର ଶିଖୁଛି। ମାନେ ମୁଁ ଯୁଆଡ଼େ କାମରେ ଯାଉଛି, ମୁଁ ସେଇଠି କିଛି ନା କିଛି ମୁଁ ଜାଣିନି। ଆକ୍ଚୁଆଲି ମୁଁ ନୂଆ, ତ ସେଇଥିପାଇଁ ମୁଁ ସବୁ ଜାଗାରେ କିଛି ନା କିଛି ମୋର ଶିଖିବାକୁ ରହିଯାଏ।
ମାନେ କେଉଁଠି ଆକ୍ଚୁଆଲି ମୁଁ ମୋ ମାମାକୁ ବି କୁହେ କି ମାମା, ଯେଉଁଟା ତମେ ଦେଖୁଛ, ତମେ ଅଡ଼ିଏନ୍ସ ହିସାବରେ ଦେଖ। ତମେ ଏଇଟା ଦେଖିବନି କି ମୁଁ ତମ ଝିଅ କି ମୋର ସବୁ ପରଫେକ୍ଟ, ଏଇଟା ନୁହଁ। ଗୋଟେ ଅଡ଼ିଏନ୍ସ ହିସାବରେ ଦେଖ, ମୋର କେଉଁଟା ଭଲ, କେଉଁଟା ଖରାପ, ମୁଁ ସେଇଟା ଡେଭଲପ୍ କରିବା ଚେଷ୍ଟା କରିବି। ଏମିତି ଆଉ ରେଗୁଲାର।
ତ ବଡ଼ କ୍ରିଟିକ୍ ଆପଣଙ୍କ ପାଇଁ କିଏ?
ମାମା।
ମାମା। ବହୁତ କିଛି ମାନେ କୋଉଠି କ'ଣ ଭୁଲ ଭଟକା ହେଲା, ସବୁ ଆପଣଙ୍କୁ ସେ
ବହୁତ କିଛି। ସବୁ ମାମା। ମୁଁ ଭୁଲ କଲେ ବି ମୁଁ ଆସିକି ମାମାକୁ କୁହେ, ଠିକ୍ କାମ କଲେ ତ ଡେଫିନେଟଲି ମାମାକୁ ଆସିକି କୁହେ। ଇନଫ୍ୟାକ୍ଟ ମୁଁ ତ ଭୁବନେଶ୍ୱରରେ ଅଛି ମୋ ମାମା ପାଇଁ। ମୋତେ ମାନେ ଘର ବହୁତ ରେଷ୍ଟ୍ରିକ୍ସନ୍, କୁଆଡ଼େ ବି ଯିବି କିଏ ନା କିଏ ମୋର ସାଙ୍ଗରେ ଥିବ। ଏଇଠି ବି ମୋ ମାମା ମୋ ସାଙ୍ଗରେ।
ଓକେ, ଆପଣଙ୍କ ପାଇଁ ଆଇଡିଆଲ ଇନ୍ସପିରେସନ କିଏ? ଯଦି ଆଇଡିଆଲ ମୁଁ ପଚାରିବି, ଆକ୍ଟିଂ କ୍ଷେତ୍ରରେ କାହାକୁ ଆପଣ ଅଧିକା ଫଲୋ କରନ୍ତି?
ଆକ୍ଟିଂରେ ମୋତେ ବେଙ୍ଗଲରେ ରଚନା ମ୍ୟାମ୍କୁ ବହୁତ ହି ଭଲ ଲାଗେ।
ରଚନା ମ୍ୟାଡ଼ାମ ବି ତ ଏଇଠି ଆମର ବହୁତ ଗୁଡ଼ା ଫିଲ୍ମ କରିଛନ୍ତି।
ମୁଁ ଦେଖିଛି ବି। ଆକ୍ଚୁଆଲି କ'ଣ ନା, ରଚନା ମ୍ୟାମ୍ ତାଙ୍କର ଗୋଟେ ଫେସ୍ ଅଛି। ଆକ୍ଚୁଆଲି କେଉଁ ଟାଇମ୍ରେ କେଉଁ ଜାଗାରେ ତାକୁ ରହିଯିବାକୁ ପଡ଼ିବ କିମ୍ବା ଗୋଡ଼ ଗୋଟେ ପଛକୁ କରିବାକୁ ପଡ଼ିବ, ସେଇଟା ସେ ଜାଣିଛନ୍ତି। ତ ସେଇଥିପାଇଁ ମୋତେ ରଚନା ମ୍ୟାମ୍କୁ ବହୁତ ହି ଭଲ ଲାଗେ ଆଣ୍ଡ ତାଙ୍କର ଆକ୍ଟିଂ ସେଇଟା ବି ବହୁତ ଭଲ ଲାଗେ। ଆଉ ହିନ୍ଦୀରେ ତ ମାଧୁରୀ ଦୀକ୍ଷିତ। ମାନେ ମାଧୁରୀ ମ୍ୟାମ୍ର ହସ ହଉ, ତାଙ୍କର କଥା, ଆଖି କେମିତି କରନ୍ତି ମୁଁ ଜାଣିପାରୁନି। ମାନେ ପ୍ରତିଟା ୱାର୍ଡ଼ର ତାଙ୍କର ଆଖି ତ ପ୍ରତିଟା ୱାର୍ଡ଼ର ମିନିଂ କହିଦେଉଛି। ସେଇଥିପାଇଁ ମାଧୁରୀ ଦୀକ୍ଷିତ ଆଉ ରଚନା ବାନାର୍ଜୀ।
ରଚନା ମ୍ୟାମଙ୍କର ଓଡ଼ିଆ ମୁଭି ଦେଖିଛନ୍ତି କୋଉଟା ମନେ ଅଛି?
ହଁ, ଦେଖିଛି, ବଟ୍ ନାଁ ମୋର ମନେ ନାହିଁ। ବଟ୍ ମୁଁ ଶିଖିବା ପାଇଁ, ଓଡ଼ିଆ ଶିଖିବା ପାଇଁ ମୁଁ ତାଙ୍କର ମୁଭି ଦେଖୁଥିଲି କି ରଚନା ମ୍ୟାମ୍ ବି ବେଙ୍ଗଲୀ, ତ ବେଙ୍ଗଲୀ ହେଇକି ଓଡ଼ିଆ ଡାଇଲଗ୍ କହିବା, ଏକ୍ସପ୍ରେସନ୍ ତା ସହିତ, ତ ସେଇଥିପାଇଁ ତାଙ୍କର।
କେବେ ଯେହେତୁ ଆପଣ ବି ବେଙ୍ଗଲୀ, ସିଏ ବି ବେଙ୍ଗଲୀ, ତାଙ୍କ ସହିତ ଦେଖିବା ବା ତାଙ୍କ ସହିତ କଥା ହେବାର କେବେ ସୁଯୋଗ ଆପଣଙ୍କୁ ମିଳିଛି?
ନାଇଁ, ମୋର କାଲକାଟାରେ ରହିବା ଟାଇମ୍ରେ ମୋର ଦିଦି ନମ୍ବର ୱାନ୍ରେ ଯେଉଁଟା ଆମର ଶୋ ହୁଏ
ହଁ, ସେଇଟା ଗୋଟେ ହୁଏ ଦିଦି ନମ୍ବର ୱାନ୍।
ତ ସେଇଥିପାଇଁ ଗୋଟେ ଥରେ ଅଫର୍ ଆସିଥିଲା କି ଦିଦି ନମ୍ବର ୱାନ୍ରେ। ମୁଁ ଆକ୍ଚୁଆଲି ଯେଉଁଦିନ ଅଡ଼ିସନ୍ଟା ଥିଲା, ମୁଁ ସେଇଦିନ ଯାଇପାରିଲିନି।
ହୁଁ ହୁଁ ହୁଁ
ମୋର ମାମାର ଟିକେ ଦେହ, ମାମା ହିଁ ତ ସବୁ, ମାମାର ଦେହ ଖରାପ ପାଇଁ ମାମା ଟିକେ ହସ୍ପିଟାଲାଇଜଡ ହେଇଥିଲା, ତ ସେଇଥିପାଇଁ ମୁଁ ଆଉ ଯାଇପାରିଲିନି।
ଓକେ, ପାଖାପାଖି କେତୋଟି ମ୍ୟୁଜିକ୍ ଭିଡ଼ିଓରେ ଆପଣ କାମ କଲେଣି ଓଡ଼ିଶାରେ?
ମ୍ୟାକ୍ସିମମ୍ 7।
7। କୋଉ କୋଉ ଆଲବମ୍ ବା କୋଉ ମ୍ୟୁଜିକ୍ ଭିଡ଼ିଓ ଆପଣଙ୍କର ମୋଷ୍ଟ ଫେଭରେଟ୍?
ମୋର ତ ଆକ୍ଚୁଆଲି ମୋଷ୍ଟ ଫେଭରେଟ୍ ଯଦି କହିବ, ମୋର ନିଜର ଆକ୍ଟିଂ ମୋତେ ନିଜକୁ ଭଲ ଲାଗେନି।
ଭଲ ଲାଗେନି? ଏଇଟା ସବୁ ଆକ୍ଟ୍ରେସଙ୍କର କଥା, କାରଣ ନିଜ ଆକ୍ଟିଂ, ନିଜ ଯାହା ମଧ୍ୟ ସେମାନେ କରିଛନ୍ତି ଅଭିନୟ, କେବେ ତାଙ୍କୁ ଭଲ ହିଁ ଲାଗେନି।
ମୋତେ ନିଜ ମୁହଁଟା କ୍ୟାମେରାରେ ଖରାପ ଲାଗେ ନା ନିଜ ବଡ଼ିଟା ଖରାପ ଲାଗେ ନା ନିଜ ହସ ଖରାପ, ମୋତେ ମୋର ଆକ୍ଟିଂ ଜମା ଟୋଟାଲି ଭଲ ଲାଗେନି।
ହୁଁ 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 କ'ଣ ଆପଣ ଅଧିକା ପ୍ରାୟୋରିଟି ଦିଅନ୍ତି? ମେକଅପ୍, କଷ୍ଟ୍ୟୁମ୍, ହେୟାର ଷ୍ଟାଇଲ୍, କିଛି ତ ଆପଣ ପ୍ରାୟୋରିଟି ଦେଉଥିବେ, କିମ୍ବା କ'ଣ ତ ଗୋଟେ ଆପଣ ଚାହୁଁଥିବେ କି ଆଉ ଟିକେ ମୋତେ ଗ୍ରୁମିଂ କରିବାର ଅଛି ନିଜକୁ ସବୁ କ୍ଷେତ୍ରରେ।
ସବୁ କ୍ଷେତ୍ରରେ ନିଜକୁ ଗ୍ରୁମିଂ କରିବାର ଅଛି ସବୁଥରେ।
ଯଦି ଅଧିକା କୋଉଟା କହିବେ, କୋଉଟାରେ ଅଧିକା ଆପଣ ଇମ୍ପ୍ରୁଭ୍ କରିବାକୁ ଚାହୁଁଛନ୍ତି?
ଆକ୍ଟିଂ।
ଆକ୍ଟିଂ। ଯଦି ଆକ୍ଟିଂକୁ କହିବା, ଆକ୍ଟିଂରେ ଆପଣଙ୍କ ପାଇଁ ଗଡ୍ ଫାଦର କିଏ ହେବେ, ନା କାହାକୁ କହିବେ?
ଆକ୍ଟିଂରେ ଗଡ୍ ଫାଦର ମିନ୍ସ ସେମିତି କିଏ ନାହାନ୍ତି, ବଟ୍ ମୁଁ ସମସ୍ତଙ୍କର ଆକ୍ଟିଂ ଦେଖେ, ଦେଖିକି ଶିଖିବାକୁ ଚେଷ୍ଟା କରେ।
ଆଚ୍ଛା, ଓଡ଼ିଶାରେ ଓଡ଼ିଆ ଆକ୍ଟର ଆକ୍ଟ୍ରେସକୁ କାହାକୁ ଚିହ୍ନିଛନ୍ତି?
ଅନୁଭବ ମହାନ୍ତି।
ଅନୁଭବ ମହାନ୍ତି, ଓକେ। ସେମିତି ଆକ୍ଟ୍ରେସ୍ ଯଦି କାହାଙ୍କ ନାଁ କୁହାଯିବ, କାହାକୁ ଜାଣିଛନ୍ତି କିମ୍ବା ତାଙ୍କ ଆକ୍ଟିଂ ଦେଖିଛନ୍ତି?
ହଁ, ମୁଁ ସମସ୍ତଙ୍କୁ ଜାଣିଛି, ମାନେ ଦେଖିଛି ମୁଁ ହିରୋଇନ୍ ମାନେ, ହିରୋ ମାନେ।
ଗୋଟେ ନା ଆପଣଙ୍କ ସେପଟ ସାଇଡ଼ରୁ, ବେଙ୍ଗଲ ସାଇଡ଼ରୁ ହିଁ ଆସିକି ଏଇଠି କ୍ୟାରିୟର କରିକି ଏଇଠି ହିଁ ସେଟେଲ୍ ହେଇକି ରହିଛନ୍ତି, ଝିଲିକୁ ଜାଣିଛନ୍ତି?
ନାଇଁ। ପର୍ସନାଲି ଜାଣିନି। ପର୍ସନାଲି ଜାଣିଛି ସୁରମୁଇ ମ୍ୟାମ୍କୁ, କାହିଁକି ନା ମ୍ୟାମ୍ ସହିତ ମୁଁ ଗୋଟେ ମୁଭି କରିଥିଲି। ତ ମ୍ୟାମ୍ ଫାର୍ଷ୍ଟ ଲିଡ୍ ଥିଲା, ମୁଁ ସେକେଣ୍ଡ ଲିଡ୍ ଥିଲି। ସେଇଟା ହିଁ ମୋର ଓଡ଼ିଶାରେ ଫାଷ୍ଟ କାମ ସେ ମୁଭିଟା। ତ ସୁରମୁଇ ମ୍ୟାମ୍କୁ ସେ ମୁଭି ନାଁ ହେଉଛି ଲାଲ ମାଟି।
କ'ଣ ଥିଲା ସେ ମୁଭି?
ତ ସେଇଟା ଆମର ସୁଟିଂ ହେଇସାରିଛି, କେବେ ରିଲିଜ୍ ହବ ଆଉ ସେଇଟା ମୋତେ ଜଣା ନାହିଁ ଡେଟ୍ଟା, ବଟ୍ ଶୀଘ୍ର ହିଁ ହବ I think.
ଆକ୍ଟିଂରେ କେତେ ଶିଖିବାକୁ ପଡ଼ିଛି ଆପଣଙ୍କୁ? ଯେହେତୁ ଆପଣ କହୁଛନ୍ତି ଗୋଟେ ଟିମ୍ ସହିତ ଆପଣ ଯେତେବେଳେ କାମ କରୁଛନ୍ତି, ବହୁତ ଶିଖିବାକୁ ମିଳୁଛି, ବହୁତ ମଧ୍ୟ ଶିଖୁଛନ୍ତି, ଆଗକୁ ମଧ୍ୟ ଶିଖିବେ। କିନ୍ତୁ କେବେ ଗାଳି ପଡ଼ିଛି ଆକ୍ଟିଂକୁ ନେଇକି ନା ନାଇଁ? ଗାଳି କେବେ ପଡ଼ିନି?
ଗାଳି କେବେ ପଡ଼େନି।
କାରଣ ଆମେ ଶୁଣିଛୁ, ଯେଉଁମାନେ ଗାଳି ଶୁଣିଛନ୍ତି, ଗାଳି ଶୁଣି ଶୁଣି ସେମାନେ ବଡ଼ ହେଇଛନ୍ତି ଆଉ ଆକ୍ଟିଂ କ୍ଷେତ୍ରରେ ଆଗକୁ ବଢ଼ିଛନ୍ତି। ଯେହେତୁ ଆପଣ ବି ନୂଆ ନୂଆ କ୍ୟାରିୟର ଗଢ଼ୁଛନ୍ତି, ତେଣୁକରି ଶିଖିବାକୁ ତ ବହୁତ ମିଳୁଛି, କିନ୍ତୁ ତା ସହିତ ଆପଣଙ୍କୁ ତାଗିଦ କରିବା କି ରାଗିକି କେବେ ଡିରେକ୍ଟର କେବେ କିଛି କହିଛନ୍ତି?
ରାଗିକି I think ସେମିତି ରାଗିକି କେବେ କହିନାହାନ୍ତି, ବଟ୍ ଗୋଟେ ଗୋଟେ କ୍ଷେତ୍ରେ ମାନେ ମୋର ଅଧିକ ମୁଁ କେବେ ମୋତେ ଗାଳି ପଡ଼େନି। ଟିକେ ଯଦି 15 ଦିନର ସୁଟ୍ ଚାଲିଲା, ଗୋଟେ ନା ଗୋଟେ ଦିନ ତ ଡାଇରେକ୍ଟର ରାଗିଯାଏ। ମାନେ ଏମିତି ହେଇଛି କି ତମକୁ ବାରମ୍ବାର କହୁଛି କି ଏଇଠି ଆସ, ଏଇଠି ଆସ, କ୍ୟାମେରା ଫ୍ରଣ୍ଟରେ ଠିଆ ହଉ, ତମେ କ'ଣ ପାଇଁ ପଛକୁ ପଳାଉଛ? ତ ଏମିତି ହେଇଛି, ବଟ୍ ଆକ୍ଟିଂ ନେଇକି କେବେ ଗାଳି ପଡ଼େନି।
ଫାର୍ଷ୍ଟ କ୍ୟାମେରା ଫେସ୍ର ଏକ୍ସପିରିଏନ୍ସ ଆପଣଙ୍କର କ'ଣ ରହିଛି ଦୀପାଶା? ମାନେ ଡର ଲାଗିଥିଲା ନା ଆପଣ ବହୁତ ଏକ୍ସାଇଟେଡ୍ ଥିଲେ? କେମିତି ଆପଣଙ୍କ ଫାର୍ଷ୍ଟ ଇୟର ଏକ୍ସପିରିଏନ୍ସ କେମିତି ଥିଲା ସ୍କ୍ରିନ୍ରେ?
ମୋତେ ଡର ଲାଗେନି, କାହିଁକିନା ମୁଁ ଜଣେ ଡାନ୍ସର। ତ ମୁଁ ଛୋଟରୁ ଡାନ୍ସ କରେ ବହୁତ, ମୁଁ ଷ୍ଟେଜ୍ ପରଫର୍ମ କରିଛି ବହୁତ, ବହୁତ ସାରା କମ୍ପିଟିସନ୍ ଆଟେଣ୍ଡ କରିଛି। ତ ସେଇଥିପାଇଁ ମୋତେ କେବେ ମାନେ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ କ୍ୟାମେରା ଆଗକୁ ଗଲି, ମୋତେ ଡର ଲାଗେନି। ମାନେ ମୋତେ ଲାଗିଲା ତ ହଁ, କ୍ୟାମେରା ତ ଅଛି, ମୋତେ ମୋ ପରଫର୍ମଟା କରିବାର ଅଛି, ତ ମୋତେ ଡର ଲାଗେନି।
ନାଇଁ, ମାନେ ଆକ୍ଟିଂ କରିବାକୁ କେବେ ସେମିତି ଡର ଲାଗିନି? ହଁ।
ଟିକେ ଟିକେ nervous।
ଆପଣ Dance କଥା ଅଲଗା, କିନ୍ତୁ ଯେତେବେଳେ ଆକ୍ଟିଂ କରନ୍ତି ଭୟ ଲାଗିଛି ସେଥିପାଇଁ କେବେ?
ନାଇଁ, ଟିକେ ଟିକେ ଭୟ ନୁହଁ, ବଟ୍ ମୋତେ ଲାଗେ କି ମୁଁ ଯେହେତୁ ବେଙ୍ଗଲୀ, ତ ସେଇ କ୍ଷେତ୍ରରେ ବେଙ୍ଗଲୀ ହେଇକିରି ଓଡ଼ିଆ ମୋର, ମୁଁ ଜାଣିଛି ମୋର ଓଡ଼ିଆ ଲାଙ୍ଗୁଏଜରେ ପ୍ରୋବ୍ଲେମ୍।
ବଟ୍ ଆଜିକାଲି ତ ସବୁ କିଛି ଡବ୍ ବି ହେଲାଣି।
ଡବ୍ ହେଇଗଲାଣି, ବଟ୍ କ'ଣ ନା ଟିମ୍ରେ ତ ମୁଁ ଜଣେ ଡାଇରେକ୍ଟର ପ୍ରଡ୍ୟୁସର ନାହିଁ ନା, ବହୁତ ସାରା ଲୋକ ଥାଆନ୍ତି ଟିମ୍ରେ।
ଆପଣ
ତ ସେଇଥିପାଇଁ ମୋତେ ଲାଗେ କି କିଏ ମୋର ଭୁଲ ଓଡ଼ିଆ ଶୁଣିକି ହସିଦେବ କି କିଏ କିଛି କମେଣ୍ଟ ମାରିବ, ମୋତେ ସେଇଟାକୁ ଟିକେ ଭଲ ଲାଗେନି।
ହୁଁ ହୁଁ
ତ ସେଇଥିପାଇଁ ସେଇଟା ଏନି ଟାଇମ୍ ମୁଣ୍ଡରେ ଚାଲେ କି ନାଇଁ, ମୋତେ ଠିକ୍ସେ କହିବାର ଅଛି, ଠିକ୍ସେ କହିବାର ଅଛି। ତ ସେଇଥିପାଇଁ ସେଇ ଜିନିଷଟା ନେଇକିରି ମୋତେ ଟିକେ ଖରାପ ଫିଲ୍ ହୁଏ କି ମୋତେ ନିଜକୁ ଡେଭଲପ୍ କରିବାର ଅଛି, ଓଡ଼ିଆଟା ଠିକ୍ସେ କହିବାର ଅଛି, କି କିଏ ନେଇକିରି ମୋତେ କମେଣ୍ଟ ନା ମାରୁ।
ଓକେ, ଆଗକୁ ଆପଣ ଅଭିନୟକୁ କ୍ୟାରିୟର କରିବେ ଚିନ୍ତା କରିଛନ୍ତି ନା ଚାକିରି କରିବେ? କ'ଣ ଫ୍ୟୁଚର ପ୍ଲାନିଂ ଆପଣଙ୍କର କ'ଣ?
ଫ୍ୟୁଚର ପ୍ଲାନିଂ ତ ଏବେ ଜଣେ ଭଲ ଅଭିନେତ୍ରୀ ହେବା, ବଟ୍ ତା ସହିତ ମୋର ଇଚ୍ଛା ଅଛି ଆଡ଼ଭୋକେଟ୍।
Advocate.
ହଁ, ମୋର ଛୋଟରୁ ମୋ ଘର, ମୋ ପାପାର ଡେଫିନେଟଲି ବହୁତ ଇଚ୍ଛା କି ଆଡ଼ଭୋକେଟ୍ ମୋ ଝିଅକୁ ବନେଇବି। ତ ସେଇଥିପାଇଁ କ'ଣ ମୁଁ ପାଠ ବି ପଢ଼ୁଛି ସେଇଟା ନେଇକିରି ହିଁ। ଏବେ ଆକ୍ଟିଂ ତ କ୍ୟାରିୟର ମୁଁ ବନେଇବି, ବଟ୍ ଯଦି ଆକ୍ଟିଂରେ ମୋର କିଛି ଗୋଟେ ମାନେ ଭୁଲ ରହିଗଲା କି ମୁଁ ମୋତେ ଆକ୍ଚୁଆଲି ମୋ ଘର କାଲକାଟା, ମୁଁ ଓଡ଼ିଶାରେ ରହି ନପାରିଲୁ, ମୁଁ ସେଇଟାକୁ ମୋ ପ୍ରଫେସନ୍ ବନେଇବାକୁ ଚାହିଁବି।
ଆପଣଙ୍କୁ ଲାଗୁଛି ଆଜିକା ଡେଟ୍ରେ ବର୍ତ୍ତମାନ କମ୍ପିଟିସନ୍ ବହୁତ ଅଧିକା ହେଲାଣି, ଏକ ସେ ବଢ଼କର ଏକ ଏବେ ଆକ୍ଟର ଆକ୍ଟ୍ରେସ୍ ମାନେ ଆସୁଛନ୍ତି, ସେମାନେ ଯେଉଁମାନେ କି ପୁରା ଫୁଲି ଟ୍ରେଣ୍ଡ, ତ ସେଇ ହିସାବରେ ନିଜକୁ ଯଦି ସଷ୍ଟେନ୍ କରିବାର ଅଛି, ସେତିକି ଆପଣଙ୍କୁ ପରଫେକ୍ଟ ହେବାର ଅଛି, ସେତିକି ଆକ୍ଟିଂ ଶିଖିବାର ଅଛି। ତେଣୁକରି ସେଇ କମ୍ପିଟିସନ୍ ଲେଭେଲକୁ ଆଉ ସେଇ ଯେଉଁ ମାହୋଲ ସହିତ ନିଜକୁ ଖାପ ଖୁଆଇ ଚଲେଇବା ଏବଂ ଆଗକୁ ବଢ଼ିବା କେତେ ଡିଫିକଲ୍ଟ ବୋଲି ଆପଣ ଭାବନ୍ତି?
ବହୁତ ଡିଫିକଲ୍ଟ, ଟିକେ ନୁହଁ, ବହୁତ ବହୁତ ଡିଫିକଲ୍ଟ। କାହିଁକି ନା ସମସ୍ତ ଏବେ ଆକ୍ଟିଂ ସ୍କୁଲ ବହୁତ ସାରା ହେଲାଣି, ତ ସମସ୍ତେ ଟ୍ରେଣ୍ଡ ହେଇକିରି ଆକ୍ଟିଂ ଶିଖିକି ଆକ୍ଟିଂ ପ୍ରଫେସନ୍କୁ ଆସିছে। ଆଉ ମୁଁ ଯଦି ମୋ କଥା କହିବି ତ ମୁଁ କେବେ ଆକ୍ଟିଂ ଶିଖିନି। ମୋତେ ଚାନ୍ସ ମିଳିଛି, ମୁଁ କାମ କରୁ କରୁ ଆସିଛି ଆଣ୍ଡ ଇନଫ୍ୟାକ୍ଟ ମୁଁ କାମ କରୁଛି, ବଟ୍ ମୁଁ କେବେ ଶିଖିନି। ତ ସେଇଥିପାଇଁ ମୋତେ କେବେ କେବେ ମୋତେ ଡର ଲାଗେ। ମୁଁ କୁହେ, ମାମାକୁ କୁହେ କି ମାମା, ଆଉ ଏତେ ଜଣେ ଅଛନ୍ତି, ସମସ୍ତେ ଟ୍ରେଣ୍ଡ, ମୁଁ ତ କିଛି ବି ନୁହଁ। ତ ମାମା କୁହେ କି କମ୍ପିଟିଟର ନିଜକୁ ନିଜେ ଭାବିବା କି କାହାକୁ ଧର ତମେ ଦେଖିଲା କି ହଁ, ତାଙ୍କର ଆକ୍ଟିଂରେ ଏଇଟା ଭଲ ଅଛି, ତ ତମେ ସେଇଟା ଶିଖ, ଶିଖିକି ସେଇଟା ନିଜେ ଗ୍ରୋଥ୍ କରିବାକୁ ଚେଷ୍ଟା କର। କେବେ ନିଜକୁ ଛୋଟ ଭାବିବନି, ଭାବିବ କି ନାହିଁ, ଯଦି ସେଇଟା ସିଏ କରିପାରୁଛି ତ ସେଇଟା ମୁଁ ବି ପାରିବି। ଏମିତି ଆଉ।
ଓକେ, ଆଗକୁ ଆପଣଙ୍କର ସେମିତି କିଛି ମ୍ୟୁଜିକ୍ ଭିଡ଼ିଓ କିମ୍ବା ୱେବ୍ ସିରିଜ୍ ଆସୁଛି?
ହଁ, ରଥଯାତ୍ରାରେ ଗୋଟେ ଆମର ତାରାଙ୍ଗ ଚ୍ୟାନେଲରେ ଗୋଟେ ୱେବ୍ ସିରିଜ୍ ରିଲିଜ୍ ହେବ।
ଓକେ, ଜଗନ୍ନାଥ ଜଗତର ନାଥ, ଜଗନ୍ନାଥଙ୍କୁ କେବେ ଦର୍ଶନ କରିଛନ୍ତି?
ବହୁତ ଥରେ। ମାନେ ମାସକୁ 2 ଥର ମୁଁ ଯିବି, ପୁରା ପୁରା କନଫର୍ମ ଏଇଟା।
ବହୁତ ଥର।
ମୋର ଯେତେ କାମ ଥିଲେ ବି ମୁଁ ସେଇ 2 ଦିନ ମୁଁ ଜଗା ପାଖକୁ ଯିବି।
ଆଚ୍ଛା, ଜଗନ୍ନାଥଙ୍କ ଉପରେ କିଛି ମ୍ୟୁଜିକ୍ ଭିଡ଼ିଓ ଆପଣ କରିଛନ୍ତି?
ଜଗା ଉପରେ ଯେଉଁଟା ରଥଯାତ୍ରାରେ ଆମର ରିଲିଜ୍ ଅଛି, ସେଇଟା ଜଗା ଉପରେ। ଜଗା ଉପରେ ମିନ୍ସ ଆମର ସେଇଠି ବେଙ୍ଗଲରୁ ସେଇଠି ଯିବା, ବୁଲିବା, ଜଗାକୁ ଦର୍ଶନ କରିବା ଆଣ୍ଡ ଆମର ଓଡ଼ିଶାରୁ କିଛି କିଛି କଲଚର, ପୁରୀର କିଛି କିଛି ରିଚୁଆଲ୍ସ, ତ ସେଇଥିରେ।
ଓକେ, ମାନେ ଭଗବାନଙ୍କୁ ବହୁତ ମାନନ୍ତି ଦୀପାଶା?
ବହୁତ।
କାହାକୁ ଅଧିକା ମାନନ୍ତି?
ଜଗାକୁ ହିଁ ମାନେ।
ଜଗାଙ୍କୁ ହିଁ। ଓକେ, ପର୍ସନାଲି ଦୀପାଶା କେମିତି, ମାନେ ଫ୍ରେଣ୍ଡ ସର୍କଲରେ କେମିତି, ଫ୍ୟାମିଲିରେ କେମିତି? ବହୁତ ଚୁପଚାପ, ସାଇ ନେଚର ନା ବହୁତ ସ୍କ୍ରିନ୍ରେ ହିଁ କେବଳ ଏମିତି, ନା ଅଫ୍ ସ୍କ୍ରିନ୍ରେ ମଧ୍ୟ?
ନାଇଁ, ଅଫ୍ ସ୍କ୍ରିନ୍ରେ ବି ମୁଁ ବହୁତ ଚୁପଚାପ।
ଚୁପଚାପ।
ବହୁତ ହିଁ। ମାନେ ମୁଁ ଘରେ ଥିଲେ ବି ବାହାର ଲୋକକୁ ଜଣା ପଡ଼ିବନି କି ଘରେ ଗୋଟେ ଝିଅ ଅଛି। ଫ୍ରେଣ୍ଡ ସର୍କଲ୍ ତ ସେମିତି ମୋର ନାହିଁ।
ନାହାନ୍ତି?
ନାଇଁ, ମୋ ଘର ଲୋକ ପସନ୍ଦ କରେନି ତ ଦେନ୍ ହେଇନି ଆଉ।
ଭାଇ ସହିତ କେମିତି ଆପଣଙ୍କର ବଣ୍ଡିଂ?
ବହୁତ ହି ଭଲ, ସେମିତି ହିଁ ଖରାପ।
ଖରାପଟା କ'ଣ?
ଖରାପଟା ମାନେ ଖରାପଟା କ'ଣ, ଯଦି କାହାର କିଛି ଗୋଟେ ଖାଇବା ତାର ବି ତା 2 ଜଣଙ୍କ ପାଇଁ ଅଣା ହେଇଛି, ହେଲେ ବି ସେ ମୋଟା ଖାଇଦେବ। ଖାଇଦେବ। ଦେନ୍ ମୋ ମେକଅପ୍ ଜିନିଷ ମୁଁ ନେଇକି ଆସୁଛି, ମୁଁ ବାରମ୍ବାର କହିବି, ତୁ ମୋ ମେକଅପ୍ ଟଚ୍ କରିବୁନି, ଟଚ୍ କର, ଭାଙ୍ଗିଦେବ, ମାନେ ନେଇକି ଫୋପାଡ଼ି ଦେବ। ସେ କ'ଣ ପାଇଁ ଏମିତି କରେ ମୋତେ ଜଣା ନାହିଁ।
କେତେ ବର୍ଷ ମାନେ ସାନ ବଡ଼ ଆପଣ?
ସିଏ ମୋଠୁ ବହୁତ ହି ସାନ।
ବହୁତ ହି ସାନ ମାନେ କେତେ ବର୍ଷ?
7 ବର୍ଷ।
7 ବର୍ଷ ସାନ ହେଲାଣି, ମାନେ ବହୁତ ଛୋଟ ସିଏ।
ମାନେ ମୋ ମାମା ବାପା ମୋତେ ବହୁତ ଟାଇମ୍ ଦେଇଛି, ତ ସେଇଥିପାଇଁ ଯେତେବେଳେ ତାଙ୍କୁ ଲାଗିଲା କି ହଁ, ଏବେ ମୁଁ ନିଜ କାମ ନିଜେ ଟିକେ ଟିକେ କରିପାରୁଛି, ସେତେବେଳେ ସିଏ ହେଲେ ବି ମାନେ ସେ ଛୋଟ ହେଲେ ବି ବହୁତ ଦୁଷ୍ଟ।
ମାନେ କିଛି ବହୁତ ଦୁଷ୍ଟ। ରାଗି ଯାଆନ୍ତି ସେଥିପାଇଁ କେବେ କେବେ ଦୀପାଶା?
ମୁଁ ବହୁତ ରାଗେ।
ରାଗି ବି ବାଡ଼େଇଛନ୍ତି? ତଥାପି ବହୁତ ଭଲ ପାଇବା ଅଛି ଭାଇ ପାଇଁ।
ହଁ, ଭଲ ବହୁତ ପାଏ, ବଟ୍ ମୁଁ
ଓକେ ଦୀପାଶା, ଶେଷରେ କ'ଣ କହିବେ ଆପଣଙ୍କ ଦର୍ଶକଙ୍କୁ ଏବଂ କିଛି ଫରମାଇଶ?
ମୁଁ ଏଇଟା କହିବି କି ମୋତେ ଭଲ ପାଇବା ଦିଅନ୍ତୁ ଆଣ୍ଡ ମୋତେ ଆକ୍ସେପ୍ଟ କରନ୍ତୁ, ଆଉ ମୋର ଇଏ ଯେଉଁ ଭୁଲ ଭାଲ ଓଡ଼ିଆ ସେଇଟାକୁ ଟିକେ ମାଫ କରିଦେବେ।
ମାଫ କରିଦେବେ।
ମୁଁ ଚେଷ୍ଟା କରୁଛି, ଡେଫିନେଟଲି ମୁଁ ଗୋଟେ ଦିନ ଭଲ ଓଡ଼ିଆ କହିବି।
ଅଛି। ଠିକ୍ ଅଛି, ବହୁତ ଭଲ ଲାଗିଲା ଆଜି ଆପଣଙ୍କ ସହିତ କଥା ହେଇକି। ଧନ୍ୟବାଦ ଦୀପାଶା, ଆଜି ଆମ ଶୋକୁ ଆସିଥିବାରୁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛି। ବିଦାୟ ଦିଅନ୍ତୁ, ନମସ୍କାର।
Odisha.